ହାଇ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସନା ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆକ୍ଚୁଆଲି ଆଜି ସନ୍ଧ୍ୟାରେ ମୋତେ ବହୁତ ସାରା ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା, ଏଥିପାଇଁ କି ଆମେ ଦୁଇ ଜଣ ଯାଉଛୁ ମେଳା ବୁଲିବା ପାଇଁ, ରେମୁଣା ମହୋତ୍ସବ, ସେଠିକି ବହୁତ ସାରା ବଡ଼ ମେଳା ପଡ଼ିଛି, ସେଠିକି ଆମେ ଯାଉଛୁ। ବର୍ତ୍ତମାନ ଆମେ ରେଡ଼ି ହେଇଯାଉଛୁ। ତ ଆପଣମାନେ ଆସନ୍ତୁ ଯିବା, ଆସନ୍ତୁ ଯିବା, ସାଙ୍ଗରେ ମିଶିକି ବୁଲିକି ଆସିବା, କାହିଁକିନା ଆମେ ଦୁଇ ଜଣ ବି ରେଡ଼ି ହେଇଯାଇଛୁ। ଆଉ ଆପଣମାନେ ଆସନ୍ତୁ ଯିବା ସାଙ୍ଗ ହେଇକି ବୁଲିବା ପାଇଁ। ଆମେ ଯାଉଛୁ ସେଇଠିକି ମେଳା। ଏବେ ମୁଁ ବି ରେଡ଼ି ହେଇସାରିଛି, ଏବେ ରେଡ଼ି ହେଇଛି। ଆଉ ୟାଙ୍କ ଚଏସ୍ରେ ଆଜି ମୁଁ ଚୁଡ଼ିଦାର ପିନ୍ଧିକି ଯାଉଛି। ଭାବୁଥିଲି ଶାଢ଼ୀ ପିନ୍ଧିକି ଯିବି, ବଟ୍ ଇଏ କହିଲେ କି ନାଇଁ, ତୁମେ ଚୁଡ଼ିଦାର ପିନ୍ଧିକି ଯାଅ।
ଚୁଡ଼ିଦାର ପିନ୍ଧିଲେ ଟିକେ ଭଲ ଲାଗନ୍ତି। ମିଛ କହୁନି, ଅବଭିୟସଲି ସତ କଥା କହୁଛି।
ସତରେ?
ହଁ, ସତରେ, ମିଛ ନୁହଁ ଏଇଟା।
ଆଚ୍ଛା।
ହଁ।
ତ ୟାଙ୍କୁ ଚୁଡ଼ିଦାର ପିନ୍ଧିବା ଭଲ ଲାଗେ, ସେଥିପାଇଁ ସେ ମୋତେ କହିଲେ ନାଇଁ, ତୁମେ ଚୁଡ଼ିଦାର ପିନ୍ଧିକି ଯାଅ। ସେଥିପାଇଁ ମୁଁ ଚୁଡ଼ିଦାର ପିନ୍ଧିକି ଯାଉଛି। ଯେହେତୁ ମୁଁ ଚୁଡ଼ିଦାର ପିନ୍ଧିବା କଥା ନା, ଯେହେତୁ ଓଡ଼ିଆ ଘରର ବୋହୂ ଯେହେତୁ, ତାମାନେ ଯାଉଛୁ। ଚାଲନ୍ତୁ ଯିବା, ମେଳା ଯିବା, ଦେଖିବା ସେଇଠି କ'ଣ କ'ଣ ହେଉଛି। ଆମେ ପହଞ୍ଚିଗଲୁ ଏବେ। ଏବେ ଦେଖନ୍ତୁ କେତେ ଭିଡ଼ ହେଇଛି ମାର୍କେଟ। ମେଳା ପହଞ୍ଚିନୁ, ପହଞ୍ଚିବୁ ଏବେ, ବଟ୍ କେତେ ଭିଡ଼ ହେଇଛି ଦେଖନ୍ତୁ ଆପଣମାନେ, ଗାଡ଼ି ପୁରା ବନ୍ଦ ଅଛି।
ଚାଲିକି ଏକା ରାସ୍ତା ନାହିଁ। ଚାଲିକି ଏକା ରାସ୍ତା ନାହିଁ, କିସ କହିବ?
ଏ ମାଲୋ, କି ଚାପିଦେଲାଣି ମୋ ଗୋଡ଼।
ତ ଦେଖନ୍ତୁ ଭାଇମାନେ, ଫାଇନାଲି ମେଳା ପହଞ୍ଚି ଗଲୁଣୁ। ଦେଖନ୍ତୁ ରାସ୍ତାରେ କେତେ ଜାମ୍ ହେଇଛି, ଦେଖୁଛନ୍ତି ଆପଣମାନେ। ମେଳାକୁ କେତେ ଜାମ୍, କେତେ ରାସ୍ତା ପୁରା ମାନେ ଦେଖନ୍ତୁ, ପାଦରେ ଚାଲିବା ପାଇଁ ବି ରାସ୍ତା ହେଉନାହିଁ।
ବେଶୀ ଲଙ୍ଗ ହେଇଯିବ, ବେଶୀ କରିବନି।
ଆପଣ ମେଳା 1 କିଲୋମିଟର ମାନେ ମ୍ୟାକ୍ସିମମ୍ଟା 1 କିଲୋମିଟର ପୁରା ପାଖାପାଖି ରାସ୍ତା ଏମିତି ଜାମ୍ ଅଛି। ତ ଲୋକ ଚାଲି ପାରୁନାହାନ୍ତି। ବାଇକ୍, କାର୍, ଗାଡ଼ି, ବସ୍ ସବୁ ଜାମ୍ ହେଇଯାଇଛି, ଲୋକମାନେ ଟୋଟାଲ୍ ଚାଲି ପାରୁନାହାନ୍ତି। ତ ତେଣୁକରି ଏମିତି ମାନେ ଏମିତି ରାସ୍ତାରେ କ'ଣ କରିବା ଦରକାର, ମାନେ ଗାଡ଼ି ଗୁଡ଼ାକୁ କି ଲୋକମାନଙ୍କୁ କ'ଣ କରିବା ଦରକାର? ଆଉ ଆପଣ ଦେଖନ୍ତୁ, ପୋଲିସ ମ୍ୟାଡ଼ାମ ଆଉ ଦୁଇ ଜଣ ଆସିଛନ୍ତି, ଦେଖୁଛନ୍ତି। ସେ କହୁଛନ୍ତି ସାଇଡ଼୍ ଦିଅ, ସାଇଡ଼୍ ଦିଅ। ସାଇଡ଼୍ ଦେଇଦେଲେ ଯଦି ଗାଡ଼ି ବାଇକ୍ ବାଲା ପଳେଇ ଆସିଥାନ୍ତେ, ତାହେଲେ ଏମିତି ରାସ୍ତା ଜାମ୍ ଏମିତି ହେଇନଥାନ୍ତା। ଦେଖନ୍ତୁ କେମିତି ଜାମ୍ ଆପଣମାନେ। ତ ଫାଇନାଲି କଷ୍ଟମଷ୍ଟ କରିକି ଆମେ ମେଳା ପହଞ୍ଚିଗଲେ। ବହୁତ କଷ୍ଟ, ମ୍ୟାକ୍ସିମମ୍ଟା 1 କିଲୋମିଟର ଆମେ ଚାଲିକି ଆସିଲୁଣୁ। ତ ପୁରା ଅଧଘଣ୍ଟା ତ ପ୍ଲସ୍ ଲାଗିଲା। 1 କିଲୋମିଟର ଅଧଘଣ୍ଟାରେ ତ ପ୍ଲସ୍ ଲାଗିବ ହିଁ। ତ ମ୍ୟାକ୍ସିମମ୍ ଆମେ ଫାଇନାଲି ପହଞ୍ଚିଗଲୁ। ଏ ଦେଖନ୍ତୁ, ଏଇଟା ଆମର ମେନ୍ ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଏଠି ମାମୁଁମାନେ ସବୁ ଛିଡ଼ା ହେଇଛନ୍ତି, ସବୁ ସିକ୍ୟୁରିଟିରେ ମାମୁଁମାନେ ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଫାଇନାଲି ପହଞ୍ଚି ଯାଇଛୁ ଆମେ ମେନ୍ ଗେଟ୍ ପାଖରେ। ଆମେ ବି ଏଇ ଏଠି ଜଣେ ଭାଉଜମାନେ ଦୁଇ ଜଣ ଏଠି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଦୁଇ ଜଣ ଭାଉଜ। ଆଉ କ'ଣ ଦେଖିବେ ଆପଣ? ହଉ, ଠିକ୍ ଅଛି। ଆପଣ ସାର୍ ଭିତରକୁ ଗଲେ, ଆପଣଙ୍କୁ ଭିତରକୁ ଗଲେ ବହୁତ ବହୁତ ମଜା ନେବା। ଆପଣ ଭିତରକୁ ଆସନ୍ତୁ, ଭିତରକୁ ଆସିଲେ ଆପଣ ବହୁତ ମଜା ଲାଗେ।
ଏଟା ହଉଛି ବହୁତ ବଡ଼ ରେଷ୍ଟୁରାଣ୍ଟ ନା, ସେ ପୁରୀ ତରକାରୀ ଖାଇବା ପାଇଁ। ଚାଉମିନ।
ଏବେ ରଖିଦିଅ।
Oh my God! ହେ ପ୍ରଭୁ! ବୋଉଲୋ! ପ୍ରଭୁ ରକ୍ଷା କର।
ହାତ ବାପ।
ସେ ବସୁଛି ଦେଖୁନ ତ, ଗାଡି କେମିତି ଚାଲୁଛି। ହେ ପ୍ରଭୁ! ପଇସା ସବୁ ନେଇ ଆସୁଛନ୍ତି।
ପ୍ରଥମେ ଭିଡ଼ିଓଟା କରିଦେଲେ ତମେ ସେଠିକି ଯାଉଛ।
ମୋବାଇଲ ପଡ଼ିଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଏଠି ସର୍କସକୁ ଆସିଛୁ।
ଏଡିଟିଂ କରା ହବ ନା ସେ ଯୋଉ।
ଫାଇନାଲି ଆମର ମେଳା ବୁଲା ସରିଗଲାନି, ସରିଗଲା, ପଳେଇବୁ ଏବେ।
ଏବଂ ସମସ୍ତ ଯେତିକି ବସିଛନ୍ତି ଗୁରୁଜନ ସାମ୍ନାରେ ସମସ୍ତଙ୍କୁ ପ୍ରଣାମ।
ଏବେ ରୁମକୁ ଯାଇକି
ମହୋତ୍ସବ
ଏବେ ରୁମକୁ ଯାଉଛୁ।
ଆପଣଙ୍କ ସହିତ କଥାବାର୍ତ୍ତା।
କମିଟିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଭାଇ ଯିଏ ବି ଆଜି ମୋତେ ଡାକିଛନ୍ତି ଏଠି ପରିବେଷଣ କରିବା ପାଇଁ।
ମିମାନେ ବିଦାୟ ରଜନୀ ଦଉଛୁ ଆପଣମାନଙ୍କୁ। ରୁମକୁ ଗଲେ ଆପଣଙ୍କୁ ଗୁଡ୍ ନାଇଟ୍ ଜଣେଇବୁ ଆମେ।
ତ ରେମୁଣା ଆମ ସଙ୍ଗୀତ ପରିବେଷଣ ଆରମ୍ଭ କରିଥିଲି।
ଆମ ସ୍ୱାମୀ ସ୍ତ୍ରୀ ଆମେ ବହୁତ ସାରା ଜିନିଷ ଅଛି।
ଆଜି ଗୋଟିଏ ପରିବେଷଣ ଭରପୁର ଅନୁରୋଧ ପାଇଁ ଯେଉଁମାନେ ମୋତେ ପ୍ରେମ ଗୋଟେ ଦେଇଛନ୍ତି, ଆଜି ମୋତେ ଏଠି ସମ୍ବର୍ଦ୍ଧନା ଜଣାଇଛନ୍ତି।
କ'ଣ କ'ଣ ଅଛି ଦେଖାଇଦେଲ ଏବେ ଦେଖାଉନ। ଦେଖନ୍ତୁ, ଆମେ ପପକର୍ନ, ଯୋଉ ଜିଲାପି ମିଠି ଏବଂ ପ୍ଲେଟ୍ ଖାଇବା ତରଫ ମାମା ମାମୁଁ ମାନେ ଏଇଠାରେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଭାଇମାନେ, ଆମେ ଏବେ ଯାଉଛୁ।
ଚେଷ୍ଟା କରିବି ସମସ୍ତଙ୍କ ଆଶୀର୍ବାଦ ଯେମିତି ମୋ ଉପରେ ଥାଉ।
ବାଏ ବାଏ, ଟାଟା।
ଫାଇନାଲି ଆମେ ରୁମ୍ ପହଞ୍ଚି ଯାଇଛୁ। ଦେଖିଲେ ଆପଣମାନେ କେତେ ଭିଡ଼, ମାନେ ଯେ ସଣ୍ଡେ ଥିଲା, ଯେହେତୁ ଆଜି ଛୁଟି ଅଛି ସମସ୍ତଙ୍କର, ଅଫିସ୍ ସବୁ କିଛି ଛୁଟି ଅଛି।
ବାହାରକୁ ଘୁରିକି ବୁଲ ମସି ଦେଖାଯାଉଛି।
No problem. ତ ସେଥିପାଇଁ ଯାହାଦ୍ୱାରା କି ଏତେ ଭିଡ଼, ମାନେ ଆପଣମାନେ ଦେଖିଲେ ଅଧଘଣ୍ଟାଏ ଲାଗିଲା ଆମକୁ ଚାଲିକି ଯିବା ପାଇଁ। ଆସିଲା ବେଳେ ଆମେ 8ଟାରେ ବାହାରିଲୁ, ବଟ୍ ପହଞ୍ଚିଲୁ 8:50ରେ। ମାନେ ଏତେ ଲେଟ୍, ଏତେ ଭିଡ଼, ଆପଣମାନେ ବିଶ୍ୱାସ କରିପାରିବେନି। ସେ ମେଳାରେ ପାଦ ପକେଇବା ପାଇଁ ଜାଗା ନାହିଁ। ଆମେ ସାୟଦ 7ଟା ଟାଇମ୍ରେ ଏଣ୍ଟ୍ରି କଲୁ, ଏଣ୍ଟରକଲର ପୁରା ପତଳା ଥିଲା। ହଁ, ଯେମିତି ଯାହା ଠିକଠାକ ଅଛି, ପୁରା ପୁରା ପତଳା ଥିଲା। ବଟ୍ ଯେତେବେଳେ ଆମେ ମାନେ 8ଟା ବାଜିଗଲା, ଆମେ ଯେତେବେଳେ 8ଟାରେ ବାହାରିଲୁ, ସେତେବେଳେ ଆମ ପାଦ ପକେଇବା ପାଇଁ ଜାଗା ନଥିଲା, ଏତେ ଭିଡ଼ ସେ ଜାଗାରେ। ଯାହା ବହୁତ ଖୁସି ବି ଲାଗିଲା ବୁଲିକି, ଏତେ ଭିଡ଼ ହେଇଥିଲା। ସେମିତି ତ କିଛି ଖାଇବା ପାଇଁ ଦେଖିତେ ଗଲେ ଖାଇବା ପାଇଁ ଆମେ ସୋ ବି ଦେଖିନୁ, କାହିଁକିନା ଏତେ ଭିଡ଼ ହେଇଗଲା ଯେ ତ ଆମେ ଖାଲି ଦେଖିଛୁ ଏମିତିକା। ଆଉ ଆପଣମାନେ ବି ଭିଡ଼ିଓରେ ବି ଦେଖିବେ, ଯେମିତିକା କି ବାଇକ୍ ଚଲେଇକି, ବୁଲେଟ୍ ଚଲେଇକି, ଯେମିତିକା କି ପୁରା ରାଉଣ୍ଡିଂ କରୁଥିଲେ କାର୍, ସେଟା ପୁରା ଫାଣ୍ଟାଷ୍ଟିକ୍ ଲାଗୁଥିଲା। ବଟ୍ ହଁ, ସବୁଠୁ ଡର ଲାଗୁଥିଲା, ମନ ଭିତରେ ଗୋଟେ ଛାତିରେ ଗୋଟେ ଛନକା ଥିଲା, କାଳେ କିଛି ହେଇଯିବ। ତ ଏତେ ଜୋର ସେମାନେ ବୁଲୁଛନ୍ତି, କେମିତି ବୁଲୁଛନ୍ତି, ଓ ମାଇ ଗଡ୍। ଆଉ ଯୋଉ ଛୋଟ ପିଲା ଥିଲା, ଯିଏକି ଦୋଳିରେ ମାନେ ଦଉଡ଼ିରେ ଚାଲୁଥିଲା, ମାନେ ଦେଖନ୍ତୁ, ଆଜିକା ଟାଇମ୍ରେ ବି ଆମ ଦେଶ ଆହୁରି ଗରିବ ଅଛି, କେତେ କଷ୍ଟରେ ସେମାନେ ମେହନତ କରିକି ପଇସା ଇନକମ୍ କରୁଛନ୍ତି, ଭାବି ପାରୁଛନ୍ତି ତ? ମାନେ ବହୁତ ଦୁଃଖ ଲାଗିଲା ଆଉ ବହୁତ କଷ୍ଟ ବି ଲାଗିଲା ଯେ କାଳେ ବାଇଚାନ୍ସ ତଳେ ଯଦି ପଡ଼ିଯିବ ନା, ସେ ପିଲାର ହାଲତ କ'ଣ ହବ। ଯାହା ବି ହେଇଯାଉ, ଆମମାନେ ସବୁ ଦେଖିକି ଆସିଲୁ। ବାସ୍ ଗୋଟେ ଜିନିଷ ହିଁ ଦୁଃଖ ଲାଗିଲା, ଯୋଉ ପିଲାଟା ଥାଳିରେ ଚାଲୁଥିଲା, ପ୍ଲସ୍ ହେଉଛି ଦଉଡ଼ିରେ ଚାଲୁଥିଲା, ତା ସହିତ ହେଉଛି କ'ଣ ମୁଣ୍ଡରେ ମୁଣ୍ଡେଇଥିଲା, କ'ଣ ଘଟ ମୁଣ୍ଡେଇଥିଲା, ତ ସେଇଟା ବହୁତ କଷ୍ଟ ଲାଗୁଥିଲା। ତ ସେ ସିଚୁଏସନ୍ ଆଜ୍ଞା, ହଁ, ଘଟ ମୁଣ୍ଡେଇଥିଲା ଯେ ସେ ସିଚୁଏସନ୍ ଦେଖିବା ବହୁତ କଷ୍ଟ। ମାନେ ଏତେ କଷ୍ଟରେ ସେମାନେ ପଇସା ମେହନତ କରୁଛନ୍ତି, ତାହା ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆମମାନେ ତ ଯାହା ହଉ ଚଳୁଛେ, ଖାଉଛେ, ପିଉଛେ, ଭଲ ପିନ୍ଧୁଛେ, ବଟ୍ ସେମାନଙ୍କର ଭଲ ପିନ୍ଧିବା ପାଇଁ ନାହିଁ, ଭଲ ଖାଇବା ପାଇଁ ବି ନାହିଁ। ଏତେ ମେହନତ କରି ସେମାନେ ପଇସା ଇନକମ୍ କରୁଛନ୍ତି। ରାତି 10, ରାତି ସାରା ଯେତେ ପର୍ଯ୍ୟନ୍ତ ବି ମେଳା ବସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ସେମିତି ହିଁ ଲୋକକୁ ଶୋ କରାଉଛନ୍ତି, ଲୋକମାନଙ୍କର ମନୋରଞ୍ଜନ କରାଉଛନ୍ତି, ଲୋକମାନଙ୍କୁ ଦେଖାଉଛନ୍ତି, ଲୋକମାନେ ଦେଖୁଛନ୍ତି, ପଇସା ଦଉଛନ୍ତି। ବଟ୍ ହଁ, ଏଇଟା ଗୋଟେ କଥା ମାନେ ଲାଗିଲା କି ଗରିବକୁ ଗରିବ ହିଁ ଚିହ୍ନେ। କାହିଁକି ନା ସେଇଠି ଯେତେ ଲୋକ ପଇସା ଦଉଥିଲେ, ସମସ୍ତେ ମିଡିଲ ଫ୍ୟାମିଲିର, କେହି ଗୋଟେ ଧନୀ ନଥିଲେ। କେହି ଗୋଟେ ଧନୀ ତା ପାଖକୁ ଯାଉନଥିଲେ ଦେଖିବା ପାଇଁ, କାହିଁକି ନା ସିଏ ଗରିବ, କାହିଁକି ଯିବେ ସମସ୍ତେ? ବଟ୍ ସମସ୍ତେ ଗରିବ ଲୋକ ହିଁ ସେଠି ଦେଖୁଥିଲେ। ଯେତିକ ଲୋକ ବି ସେଠି ରୁଣ୍ଡ ହେଇଥିଲେ, ମାନେ ବେଶୀ ଲୋକ ତ ନଥିଲେ, ସାୟଦ 30 ଜଣ 40 ଜଣ ଭିତରେ ଥିଲେ, ତାଠୁ ବି କମ୍ ହେବ। ବଟ୍ ଯେତିକ ଲୋକ ଥିଲେ ସମସ୍ତେ ମିଡ଼ିୟମ୍ ଫ୍ୟାମିଲି। ଆଉ ମିଡ଼ିୟମ୍ ଫ୍ୟାମିଲି ଲୋକମାନେ ହଉ 10 ଟଙ୍କା ହଉ, 20 ଟଙ୍କା ହଉ, ଯିଏ ବି ହଉ, ଯେମିତି ବି ହଉ ଦଉଥିଲେ। ବଟ୍ କେହି ଧନୀ ଲୋକ ସେଠି ନଥିଲେ। ଏଇଟା ହେଉଛି ଆମ ଗରିବମାନଙ୍କ ଭିତରେ ଫରକ, ଧନୀ ଆଉ ଗରିବମାନଙ୍କ ଭିତରେ ଫରକ। ଧନୀ କେବଳ ଧନୀକୁ ଚିହ୍ନେ ଆଉ ଗରିବ ସବୁବେଳେ ଗରିବକୁ ହିଁ ଚିହ୍ନେ। ଏଇଟା ପୁରା କରେକ୍ଟ କଥା। ଯାହା ବି ହଉ, ଆପଣମାନେ ଦେଖିଲେ। ତ ଆଉ ଗୋଟେ ଜାଗା ରହିଗଲା, ଭୂତ କୋଠରୀ, ଯୋଉଠିକି ଆମେ ଯାଇନୁ। ତ ବାକି ଆଉ ସବୁ କିଛି ଠିକଠାକ ଥିଲା, ବୁଲିକି ଆସିଲୁ। ଆଉ ପ୍ଲେଟ୍ ତ ମୁଁ ନେଇକି ଆସିଛି ମେଳାରୁ, କ'ଣ ଆଣିଛି କ'ଣ ନାହିଁ ସେଇଟା ସିକ୍ରେଟ୍ ରହିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଜି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ସେଥିପାଇଁ ମୁଁ ଏଇଠି ଷ୍ଟପ୍ କରୁଛି। ଆଉ ଯେହେତୁ ଆମେ ଆସିକି ପୁଣି ଖାଇଲୁ, ଭାତ କିଣିକି ନେଇକି ଆସିଲୁ, ଯେହେତୁ ଭାତ ଟିକେ କମ୍ ଥିଲା। ଆଜି ଚିକେନ୍ ହେଇଥିଲା, ସରି ଚିକେନ୍ କହୁଛି, ତରକାରୀ ଫରକାରୀ ଟିକେ ଆସିଥିଲା, ଆଣ୍ଟି ଦେଇଥିଲେ, ତ ଯାହାଦ୍ୱାରା କି ଖାଇଛୁ। ତ ଆଜି ଭାତ ବି ନେଇକି ଆସିଲୁ, ଯାହାଦ୍ୱାରା ଏମିତି ବହୁତ ଥକା ବି ହେଇଯାଇଛୁ, କାହିଁକିନା ଏତେ ବାଟ ଚାଲିକି ଗଲୁ ପୁଣି ଆସିଲୁ। ତ ନେକ୍ସଟ ଭିଡ଼ିଓ ଦେଖିବି ମେଳାରେ ମୁଁ କ'ଣ ନେଇକି ଆସିଲି। ଆଜି ସବୁ ଭିଡ଼ିଓ ସାରିଲି, ଆଜି ପୁଣି ନେକ୍ସଟକୁ ପୁଣି ଦେଖିବେ କି ନାହିଁ? ତ ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ବହୁ ମାତ୍ରାରେ, ତା ସହିତ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ସମସ୍ତଙ୍କୁ good night, love you, bye bye, take care, miss you ସମସ୍ତଙ୍କୁ। ପୁଣି ନେକ୍ସଟ ଭିଡ଼ିଓରେ ଆମମାନେ ଦେଖା ହେବା। Bye bye, miss you.